ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରେ ଶାରଦୀୟ ପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ମନ୍ଦିରରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ହେଉଛି। ପ୍ରତିପଦଠାରୁ ମାଙ୍କ ପ୍ରତୀକ ଖଣ୍ଡା ଉଠାଯାଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ପୂଜା ପାଉଛନ୍ତି। ତେବେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସମଗ୍ର ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରତିଦିନ ଶହ ଶହ ଭକ୍ତ ଏଠାକୁ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବେଳଠୁ ବି ମୁଁ ଆସିଛି ଆଉ ପ୍ରତ୍ୟକ୍ଷ ଦେବୀ ଇଏ ଆଉ ବହୁତ ସବୁବେଳେ ଭିଡ଼ ରହେ ଏଇଠି। ଆଗରୁ ବି ଏମିତିକା ଭକ୍ତ ବହୁତ ପରିମାଣରେ ଆସନ୍ତି, ପୂଜା କରନ୍ତି। ଖାସ କରି ଦଶହରା ଟାଇମ୍ରେ ବହୁତ ଲୋକ ଗହଳି ରୁହନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଏଇଠି ସବୁବେଳେ ଭିଡ଼ ରୁହନ୍ତି ଲୋକମାନେ।
ମୁଖ୍ୟତଃ ଏଠି ଆମର ମା ଦୁର୍ଗାଙ୍କର ଖଣ୍ଡା ବର୍ଷକୁ ଥରେ ଏଠି ଉଠନ୍ତି ଆଉ ତହସିଲ ଅଫିସ ପ୍ରାଙ୍ଗଣରେ ସେଇଟା 9 ଦିନ ବ୍ୟାପୀ ପୂଜାବିଧି ହୁଏ ସେଠି। ତା ସହିତ ମହାଅଷ୍ଟମୀ ଦିନ ଆମର ମା ମଝିଆଣୀଙ୍କ ଖଣ୍ଡା ଉଠେ, ଯେଉଁଟାକି ବିଧି ମତେ ଧରିକି ସନ୍ଧି ପୂଜା ହୁଏ, ନିଶା ପୂଜା ହୁଏ ଆଉ ଭକ୍ତମାନେ ଆସିକି ବହୁତ ଦର୍ଶନ କରନ୍ତି। ସେଥିସକାଶେ ମାଆଙ୍କର ସୁନାବେଶ କରାଯାଇଛି।